ଗୋଟିଏ ଜାଗାରେ 3 ବର୍ଷ ଧରି କାମ କରୁଥିବା ରାଜସ୍ୱ କର୍ମଚାରୀଙ୍କୁ ବଦଳି ପାଇଁ ନିର୍ଦ୍ଦେଶ। ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ସ୍ୱଚ୍ଛତା ଆଣିବାକୁ ଏଭଳି ନିଷ୍ପତ୍ତି ହୋଇଥିବା ସୂଚନା। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ପୋଲିସକୁ ସଫଳତା। ବ୍ରାଉନସୁଗର ଚାଲାଣ ବେଳେ ମରେଇ ଗାଁ କେନାଲ ପୋଲ ନିକଟରେ ଧରିଲା ପୋଲିସ। 96 ଗ୍ରାମ ଓଜନର ବ୍ରାଉନସୁଗର ଜବତ ସହ ଅଭିଯୁକ୍ତ ଗିରଫ। ରାସ୍ତା ପାଇଁ ରାଜରାସ୍ତାରେ ଆନ୍ଦୋଳନ। ରାସ୍ତାର ନବୀକରଣ ଦାବିରେ ନୀଳଗିରି ବାଉଁଶବଣିଆ ଛକରେ ରାସ୍ତା ଅବରୋଧ। ଗମନାଗମନ ପ୍ରଭାବିତ, ଅଟକିଛି ଯାନବାହନ। ଆଜି 12 ଘଣ୍ଟିଆ କଣ୍ଟାମାଳ ବନ୍ଦ। କଣ୍ଟାମାଳ ବ୍ଲକ ସଚେତନ ନାଗରିକଙ୍କ ପକ୍ଷରୁ ବନ୍ଦ ଡାକରା। ଏନ୍ଏସି ଦାବି ସହ ଉପକାରାଗାର ପ୍ରତିଷ୍ଠା ଦାବି। ଆନ୍ଦୋଳନରେ ବିଭିନ୍ନ ସଂଗଠନ ସାମିଲ। ମହିଳା କନଷ୍ଟେବଳ ହତ୍ୟାକାଣ୍ଡ ହେଲା ରେଡ୍ ଫ୍ଲାଗ। ପ୍ରଥମ ସ୍ତ୍ରୀ ମୃତ୍ୟୁ ଓ ଶୁଭସ୍ମିତା ହତ୍ୟା ରେଡ୍ ଫ୍ଲାଗ୍ରେ ସାମିଲ। କ୍ରାଇମବ୍ରାଞ୍ଚ ଡିଜିଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତ। କ୍ୟାପିଟାଲ ଓ ଖୁଣ୍ଟୁଣି ପୋଲିସର ତଥ୍ୟ ଆଧାରରେ ହେବ ଖୋଲତାଡ଼। ଭଦ୍ରକ ବାସୁଦେବପୁର ନାବାଳିକା ନିଖୋଜ ଘଟଣା। 6 ଦିନ ପରେ କେନାଲରୁ ମିଳିଲା ଗଳିତ ମୃତଦେହ। ଶୌଚ ପାଇଁ ଯାଇଥିବା ବେଳେ ବାଇକ୍ରେ ଉଠାଇ ନେଇଥିଲେ ଦୁଇ ସନ୍ଦିଗ୍ଧ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ରାୟଗଡ଼ା କାଶୀପୁର, କନ୍ଧମାଳର ବାଲିଗୁଡ଼ା ଓ ଦାରିଙ୍ଗବାଡ଼ି ଏବଂ ନୟାଗଡ଼ ଦଶପଲ୍ଲାରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ମାଓବାଦୀଙ୍କ ସହ ଗୁଳି ବିନିମୟରେ ଆହତ ଯବାନଙ୍କର ଏମ୍କେସିଜି ଆଇସିୟୁରେ ଚାଲିଛି ଚିକିତ୍ସା। ଗତକାଲି ବିଳମ୍ବିତ ରାତିରେ ଅସ୍ତ୍ରୋପଚାରରେ ପେଟରୁ ବାହାରିଥିଲା ଗୁଳି। 3 ଘଣ୍ଟା ଧରି 5ଟି ବିଭାଗର 20 ଡାକ୍ତରଙ୍କ ତତ୍ତ୍ୱାବଧାନରେ ହୋଇଥିଲା ଅପରେସନ। ମାଙ୍କ ଷୋଡ଼ଶ ଉପଚାର ପୂଜାର ଷଷ୍ଠ ଦିନ ସୁନାବେଶରେ ଦର୍ଶନ ଦେଉଛନ୍ତି ମା କାକଟପୁର ମଙ୍ଗଳା। ସୂର୍ଯ୍ୟ ପୂଜା ସହ ଚାଲିଛି ଚଣ୍ଡୀପାଠ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। କଟକ ନିଶ୍ଚିନ୍ତ କୋଇଲି ମା ହରଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା। ଷୋଡ଼ଶ ଉପଚାରରେ ପୂଜା ସହ ଚଣ୍ଡୀପାଠ। ଦର୍ଶନ ପାଇଁ ଦୂରଦୂରାନ୍ତରୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।